ପ୍ରବଳ ବର୍ଷାରେ ଖସି ପଡ଼ିଲା କାନ୍ଥ, ଅଳ୍ପକେ ବର୍ତ୍ତିଲେ ଦୁଇ ପରିବାର। ତେଲକୋଇ ମୁଖ୍ୟାଳୟରେ ପ୍ରବଳ ବର୍ଷା ଯୋଗୁଁ ଦୁଇ ଗରିବ ପରିବାର ହୀନସ୍ତା ହେବାରେ ଲାଗିଛନ୍ତି। ଉକ୍ତ ପରିବାର ପାଇଁ ସରକାରଙ୍କର ଯୋଜନା ସାତ ସପନ। ବେଲାଳସେନ ମହାକୁଡ଼ଙ୍କ ପାଞ୍ଚ ପ୍ରାଣୀ କୁଟୁମ୍ବ ଦୀର୍ଘ 10 ବର୍ଷ ପଲିଥିନ୍ ତଳେ ରହୁଛନ୍ତି। ଗତକାଲିଠାରୁ ବର୍ଷା ଯୋଗୁଁ ବର୍ଷା ଜଳ ଘର ଭିତରେ ପୂରି ରହିଥିବା ବେଳେ ବର୍ଷା ପାଣିରେ ରହିବାକୁ ବାଧ୍ୟ ହୋଇଛନ୍ତି। ପ୍ରଶାସନର ଅଣଦେଖାକୁ ଦାୟୀ କରିଛନ୍ତି ପରିବାର ଲୋକେ। ସେହିପରି ସାବିତ୍ରୀ ନାୟକଙ୍କ ଘର କାନ୍ଥ ଗତକାଲି ରାତିରେ ଭୁଶୁଡ଼ି ପଡ଼ିଛି। ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ବିପର୍ଯ୍ୟସ୍ତ ପାଣ୍ଠିରୁ ସହାୟତା ଦାବି କରିଛନ୍ତି ବିଡ଼ିଓଙ୍କ ପାଖରେ।
ତମ ନାଁ କ'ଣ?
ସାବିତ୍ରୀ ନାୟକ।
ହେଁ?
ସାବିତ୍ରୀ ନାୟକ।
ଆଚ୍ଛା, ଯେ ତମେ ଏଇଟା ଘରଟା କେମିତି ଭାଙ୍ଗିଗଲା? କ'ଣ ସମସ୍ୟା କିଛି ହେଇନି ପରିବାରର?
କିଛି ନାହିଁ, କାଲି ରାତି 8ଟା ବେଳକୁ ଖାଉ ଖାଉ ପ୍ରବଳ ବାତ୍ୟା ପଡ଼ିଗଲା।
ସରକାରୀ ସହାୟତା ତମକୁ ମିଳିନି?
କିଛି ନାହିଁ।
ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଯୋଜନା, ବିଜୁ ଘର?
କିଛି ନାହିଁ।
ଆପ୍ଲାଏ କରିଥିଲ?
ହଁ।
କାହାକୁ କହିଥିଲ?
ଇଏ BW ଯାଇଥିଲୁ।
ଓ, ଯୋଉ ଗ୍ରାମ ସଭାକୁ କହିଥିଲ ନାଇଁ କି? ଆଚ୍ଛା, କିନ୍ତୁ ତମକୁ ସହାୟତା ମିଳିନି ଏପର୍ଯ୍ୟନ୍ତ?
ନାଇଁ।
ସରପଞ୍ଚ କହିନ?
ନାଇଁ।
କ'ଣ ପାଇଁ?
କୁହାହେଇଛି ଏବେ।
ହଁ, ତେଣୁ ତମେ ଏମିତି ଦୈନ୍ୟ ଅବସ୍ଥାରେ ବର୍ତ୍ତମାନ ଘରଟା ଭାଙ୍ଗିଗଲା ପରେ ଦୈନ୍ୟ ଅବସ୍ଥାରେ ଅଛ ନାଇଁ କି?
ଆଜ୍ଞା।
ଛୁଆ ପିଲା ଏତେ ଅଛନ୍ତି ନାଇଁ କି?
ଆଜ୍ଞା।
ଆଚ୍ଛା, ତମେ କେତେ ବର୍ଷ ରହିଲଣି?
ଏଠି ଆଜ୍ଞା ହାରାହାରି 22-23 ବର୍ଷ ହେଇଗଲା।
ସରକାରୀ ସହାୟତା ମିଳିନି?
ନାହିଁ ଆଜ୍ଞା।
ଏ ବର୍ଷାରେ ଭିଜୁଛ ପରିବାର ସାରା?
କ'ଣ ଏଇଟା ପରିବାରଟା ସାରା ଆଜ୍ଞା ଭିଜୁଛୁ, ଆଉ କ'ଣ କରିବୁ ଆଉ।
ଆଚ୍ଛା, ହଉ, ଇଏ ଜଣେଇଛ ବିଡ଼ିଓଙ୍କୁ?
ଆଜ୍ଞା।
ବିଡ଼ିଓଙ୍କୁ ଜଣେଇଛ କି?
ବିଡ଼ିଓ ତ ଆସିଥିଲେ, ତହସିଲଦାର ଆସିଥିଲେ, ଆଉ ବିଡ଼ିଓ ଆଇଥିଲେ, ତାମାନେ ଆସିକିରି ଇଏ ଦେଖିକି ଯାଇଥିଲି ଘର।
ତାହେଲେ ବର୍ଷାରେ ରହୁଛ ଘର ଭିତରେ ନାଇଁ କି?
ଆଜ୍ଞା।
ଗରିବ ପରିବାର ପାଇଁ ଇନ୍ଦିରା ଆବାସ, ବିଜୁ ପକ୍କା ଘର ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏମାନଙ୍କ ଭାଗ୍ୟରେ ନାହିଁ ବୋଲି ଅଭିଯୋଗ କରିଛନ୍ତି। ବିଡ଼ିଓ ଦିଲ୍ଲୀପ କୁମାର ବେହେରାଙ୍କ କହିବା ଅନୁଯାୟୀ ଉକ୍ତ ପରିବାରକୁ ସରକାରୀ ସହାୟତା ତୁରନ୍ତ ଦିଆଯିବ। ତେଲକୋଇରୁ ରଣଜିତ ବିଶ୍ୱାଳଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।